ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ କେତୋଟି ଅନୁଚିନ୍ତା ଜାଣିନେବା। ଆଜିର ପ୍ରଥମ ଟିପ୍ସ, ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ କିଛି ମହୁ ରଖି ତାକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ। 2, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ। ନମ୍ବର 3, ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଚର୍ମ ରୋଗ ସହିତ ସଂକ୍ରାମକ ରୋଗ ମଧ୍ୟ ଦୂର ହୋଇଥାଏ। ନେକ୍ସଟ, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳା କରି ସେହି ବ୍ୟକ୍ତିର ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ରୋଗ ଦୂର ହୋଇଥାଏ। ନେକ୍ସଟ, ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ କିମ୍ବା ପରିବାର ମିଶି ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ନେକ୍ସଟ, ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଘରେ ଆର୍ଥିକରେ ଉନ୍ନତି ଆସିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ କଦଳୀ ଗଛକୁ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ନେକ୍ସଟ, ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଯେକୌଣସି କୋଠରୀରେ ରଖନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ନେକ୍ସଟ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେଇ ଅର୍ଘ୍ୟ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ମାନ ସମ୍ମାନ ବୃଦ୍ଧି ହୋଇଥାଏ। 10, ପ୍ରତ୍ୟେକ ସୋମବାର ଦିନ କିଛି ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ନେକ୍ସଟ, ପିତୃଦୋଷ ଲାଗି ରହିଥିଲେ ସନ୍ତାନ ସୁଖରେ ବିଳମ୍ବ ହୋଇଥାଏ, ଚାକିରି ମିଳିନଥାଏ ଏବଂ ମାନ ସମ୍ମାନରେ ହାନି ହୋଇଥାଏ। ତେଣୁ ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଥାଏ। ନେକ୍ସଟ, ଝିଟିପିଟି ସମ୍ଭୋଗ କରୁଥିବା ସମୟରେ ଦେଖିବେ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଯଦି ଆପଣ ଭୁଲରେ ଦେଖିଦେଲେ ତାହେଲେ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ, ରାଶି ଏବଂ ଜଡ଼ା ଏହି 3 ପ୍ରକାର ତେଲ ଏକତ୍ରିତ କରି ଦୀପଟିଏ ଜାଳି ଦିଅନ୍ତୁ। ଦୋଷ ଆପେ ଆପେ କଟିଯିବ। ନେକ୍ସଟ, ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ। ଏହାଦ୍ୱାରା ଭଲ ବୁଦ୍ଧି ଜ୍ଞାନ ସହିତ ଜୟଯୁକ୍ତ ମଧ୍ୟ ହେବେ। ନେକ୍ସଟ, ତମ୍ବା ମୁଦି ଅନାମିକା ଆଙ୍ଗୁଠିରେ ଧାରଣ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ସମାଜରେ ମାନ ସମ୍ମାନ ମିଳିଥାଏ। ନେକ୍ସଟ, 2ଟି ମୟୂର ପୁଚ୍ଛ ନିଜର ଶୋଇବା ବେଡରୁମରେ ରଖନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବଢ଼ିବାକୁ ଲାଗିଥାଏ। ନମ୍ବର 16, କେବେ ବି ଦୁଆର ବନ୍ଧରେ ବସନ୍ତୁ ନାହିଁ। ଏପରି କଲେ ଧନ ନଷ୍ଟ ହୋଇଥାଏ। 17, ନାଗପଞ୍ଚମୀରେ ନିହାତି ନାଗ ଦେବତାଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ଜାତକରେ କେତେକ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ, ଯେମିତିକି ରାହୁ, କାଳସର୍ପ ଦୋଷ, ପିତୃଦୋଷ ଏବଂ ନାଗଦୋଷ ଇତ୍ୟାଦି। ନେକ୍ସଟ, ରୋଷେଇ କରିବା ସମୟରେ ସ୍ନେହ, ମମତା, ଭଲ ଚିନ୍ତାଧାରା ସହ ରୋଷେଇ କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ବଢ଼ିଥାଏ। ନେକ୍ସଟ, ନିଜର ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟ ଜନିତ ସମସ୍ୟା, ତା ସହିତ ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ଦେଖାଦେଇଥାଏ। ଶେଷ ଟିପ୍ସ, ଏହି 5ଟି କଥା କେବେ କାହାକୁ ଭୁଲରେ ବି କୁହନ୍ତୁ ନାହିଁ। ନମ୍ବର 1, ନିଜର ସଫଳତାର ରହସ୍ୟ। 2, ନିଜ ପରିବାରର ସମସ୍ତ କଥା। ନେକ୍ସଟ, ନିଜର ଭବିଷ୍ୟତର ଚିନ୍ତାଧାରା। ନେକ୍ସଟ, ନିଜର ଦୁର୍ବଳତା। ଲାଷ୍ଟ, ନିଜର ଅତୀତ କଥା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।